ଯେତେ ବଡ଼ ବୃକ୍ଷ ହୋଇଥାଉ ନା କାହିଁକି, କରତ ବା ଆରି ସାହାଯ୍ୟରେ କଟାଯାଇପାରିବ। ଠିକ୍ ସେହିପରି ଯେତେ ବଡ଼ ପାପ ହୋଇଥାଉ ନା କାହିଁକି, ତାକୁ ମଧ୍ୟ କଟାଯାଇପାରିବ। କେଉଁଥିରେ ନା ସେଇ ରାମ ନାମ ଓ କୃଷ୍ଣ ନାମ ସାହାଯ୍ୟରେ। ତେଣୁ ରାମ ନାମକୁ ତଲୁଆର ସହିତ ତୁଳନା କରାଯାଏ ଥିବାବେଳେ କୃଷ୍ଣ ନାମକୁ କସ୍ତୁରୀ ସହିତ ତୁଳନା କରାଯାଏ। ଏକ ଭଗବାନଙ୍କର ନାମ ନେଲା ମାତ୍ରେ ପାହାଡ଼ ପରି ପାପ ମଧ୍ୟ କ୍ଷୟ ହୋଇଯାଇପାରିବ। ତେଣୁ ଯାହା ପାଖରେ ରାମ ପରି ରକ୍ଷା କବଚ ଅଛି, ତାକୁ କୌଣସି କର୍ମରେ ମଧ୍ୟ ଫେଲ୍ ମାରିବାକୁ ପଡ଼ିବ ନାହିଁ। ସେ କେଉଁଥିରେ ବି ଫେଲ୍ ହେବ ନାହିଁ। ତେଣୁ ରାମ ନାମକୁ ମୁଖରେ ଧରିବା ନିହାତି ଦରକାର।